ହସ୍ପିଟାଲ ବସ୍ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ। ବିଶାଖାପାଟଣା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମାଲକାନଗିରିରୁ ରୋଗୀଙ୍କୁ ନେଇ ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ମାଲକାନଗିରି ପଡ଼ିଆ ବ୍ଲକ MV 58 ଗାଁର ବାପ ଝିଅଙ୍କର ମୃତ୍ୟୁ ହୋଇଛି। ସୁବ୍ରତ ରାୟ ଏବଂ ତାଙ୍କର 4 ବର୍ଷର ଝିଅର ମୃତ୍ୟୁ ହୋଇଛି। ନିରୁକୋଣ୍ଡା ହସ୍ପିଟାଲ ପକ୍ଷରୁ ମାଲକାନଗିରିରୁ ରୋଗୀଙ୍କୁ ନିଆଯାଉଥିବା ବେଳେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ରେ 30ରୁ ଅଧିକ ରୋଗୀ ଥିଲେ। ହସ୍ପିଟାଲରେ ବସ୍ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ନେଇ କୁହାଯାଉଛି। ବିଶାଖାପାଟଣାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଇଏ ଖବରଟି ସାମ୍ନାକୁ ଆସୁଛି। ଏ ଘଟଣା ମାଲକାନଗିରି ରୋଗୀଙ୍କୁ ନେଇ ବସ୍ଟି ଯାଉଥିଲା ଏବଂ ବିଶାଖାପାଟଣାରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ସମ୍ପୂର୍ଣ୍ଣ ଭାବରେ ବସ୍ର ସାମ୍ନାପଟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳୁଛି। କେତେ ଭୟଙ୍କର ଦୁର୍ଘଟଣା ରହିଥିଲା, ଇଏ ଚିତ୍ର ତାହା ହିଁ ବୟାନ କରୁଛି।